କିଛି କାମ ନାହିଁ, ଖାଲି ମାଲିକ ଯାହାକୁ ଟଙ୍କା ମାଗିବ, 1.5 କୋଟି ଟଙ୍କା ମୋତେ ପଦାରେ ଅଛି, ମୁଁ ତ ଟଙ୍କା ମାଗିବି ନା ନାଇଁ? ଫେର ଟଙ୍କା ମାଗିଲା ବେଳକୁ ସମସ୍ତେ କହୁଛନ୍ତି ଖାଲି ଶୋଇପଡ଼ିବା କଥା କହିବେ। ତାହେଲେ ଯାତ୍ରା କେମିତି ଚାଲିବ? ନାଇଁ, ମୋର ଶୁଣ, ସିଏ ଚାହୁଁଛନ୍ତି ଇଜ୍ଜତ ଯିବା ପାଇଁ। ମୋ ପାଖରେ ପ୍ରମାଣ ଅଛି ସବୁ। ସେ କହିଲେ କ'ଣ ହେବ? ପଦକ୍ଷେପ ନେବି। କୋର୍ଟରେ କେସ୍ ହେଇଛି, ତାପରେ ମାନହାନୀ କେସ୍ ହେବ ଏଇଖା। ସେଇଟା ସବୁ ଠିକ୍ ଅଛି, କିନ୍ତୁ ମୋତେ କୁହନ୍ତୁ, ଯିଏ ଟଙ୍କା ନେବ, ଯଦି ଟଙ୍କା ନଦେଲା, ଆଉ ଆସୁନାହାନ୍ତି ଟଙ୍କା, ଆମେ କେସ୍ କରିବୁ। ଟଙ୍କା ମାଗିଲା ବେଳକୁ ସମସ୍ତେ କହୁଛନ୍ତି ଖାଲି ଶୋଇପଡ଼ିବା କଥା କହିବେ। ତାହେଲେ ଯାତ୍ରା କେମିତି ଚାଲିବ? କିଛି କାମ ନାହିଁ, ଖାଲି ମାଲିକ ଯାହାକୁ ଟଙ୍କା ମାଗିବ, 1.5 କୋଟି ଟଙ୍କା ମୋତେ ପଦାରେ ଅଛି, ମୁଁ ତ ଟଙ୍କା ମାଗିବି ନା ନାଇଁ? ଫେର ସେ ତ କହିବ, ସମସ୍ତେ କହିବେ ଖାଲି ଶୋଇବା ପାଇଁ ମାଲିକ ଡାକୁଛନ୍ତି, ଟଙ୍କା ଦେବା ପରିବର୍ତ୍ତେ। ଆମେ କେସ୍ କରିବୁ। ଯଦି ଶୋଇବା କଥା ସେ କହିବେ, ତାହେଲେ ଆମେ କ'ଣ କରିବୁ? ଆପଣ ଆମ ଜାଗାରେ କୁହନ୍ତୁ। ନାଇଁ, ମୁଁ ମେଣ୍ଟାଲ୍ ଡିପ୍ରେସ୍ ହେବିନି। କାହିଁକି କହିଲ, ମୁଁ ସତରେ ଅଛି। ମେଣ୍ଟାଲ୍ ଡିପ୍ରେସ୍ ଲୋକ ଚାନ୍ସ ନାହିଁ। ତମେ ଜାଣିପାରୁନ ମୋ କଥାବାର୍ତ୍ତାରୁ। ଯେତେ ଭିଡ଼ିଓ ଆଉଛି, ମୁଁ ଡାକିକି କହୁଛି ନିଅ, ତା ପ୍ରମାଣ ସହିତ ଦେଉଛି ନା ନାଇଁ? ନାଇଁ, ମୋର ଶୁଣ, ସିଏ ଚାହୁଁଛନ୍ତି ଇଜ୍ଜତ ଯିବା ପାଇଁ। ମୋ ପାଖରେ ପ୍ରମାଣ ଅଛି ସବୁ। ସେ କହିଲେ କ'ଣ ହେବ? ନାଇଁ, ସେ ଓକିଲ ମୋର ଅଛନ୍ତି, ଲିଗାଲ ଯେଉଁ ଓକିଲ ଅଛନ୍ତି, ସେ ମାନହାନୀ କେସ୍ କରିବେ, ସେଠି କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଯେତେ ଲୋକଙ୍କୁ ପଇସା ମାଗିବା ଏଇ କଥା କହିବେ, ତାହେଲେ ଆମେ ପଇସା ପଡ଼ିଯିବ ଯେ। ନାଇଁ, ସଜବାଜ ହେଉଛନ୍ତି ମାନେ ମୋର ଯେଉଁ 1.5 କୋଟି ଟଙ୍କା ପାଇବି, ସେଇମାନେ ସଜବାଜ ହେଉଥିବେ। ମୋ ଟଙ୍କା ତ ମୋ ପାଖରେ ପ୍ରମାଣ ଅଛି ସବୁ ଟଙ୍କା। ମୁଁ ଯାହାକୁ ତାଙ୍କ ନାଁ ଏଇଥିପାଇଁ ଧରୁନି, ବହୁତ ଲୋକ ଫେରେଇ ସାରିଲେଣି ପଇସା। ଆଉ ଯେଉଁ ଲୋକ ଅଛନ୍ତି ଟଙ୍କା ଫେରାଇବାକୁ, ସେ 13 ତାରିଖ ଭିତରେ ନ ଫେରେଇଲେ ଫେର ଆପଣମାନେ ଜାଣିବେ, ତାଙ୍କ ନାଁରେ ବି କେସ୍ ବାସ୍ ହେବ। ଟଙ୍କା ଯେଉଁମାନେ ଗୋଟେ ଲେଖା ମାନେ ଲେଡ଼ିଜ୍ ଧରି ଦେଇଛନ୍ତି, ସେଇମାନେ ସବୁ ଭାବୁଛନ୍ତି ଏଇଆ କହିଲେ ପଇସା ମାଗିବନି କି? ପଇସା ମାଗିବି, କେସ୍ କରିବି। ସିଏ ଯେତେ ଚେଷ୍ଟା କଲେ ମୋର ଦବିବାର ନାହିଁ। ମୁଁ ସେ ଲାଇନ୍ ଲୋକ ନୁହଁ କି ସବୁବେଳେ ଯିଏ କହିଲେ ଶୋଇବାକୁ ଡାକୁଛି। ମୁଁ କ'ଣ ଗୋଟା ଇଏ ବୁଦ୍ଧି ସୁଦ୍ଧିକି ଆପଣମାନେ ପ୍ରମାଣ ସହିତ ଦେଖୁଛନ୍ତି କ'ଣ ହେଉଛି କ'ଣ ନାହିଁ। ପ୍ରମାଣ ଦେଲି, କୋର୍ଟରେ କେସ୍ ହେଇଛି, ନ ଦେବା ପାଇଁ ଟଙ୍କା ସେ କରୁଛି, ଫେର କେସ୍ ହେବ ଯିଏ ନ ଦେବ। ଆଗରୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଯେଉଁମାନଙ୍କୁ ମନା କରିଛି ରଖିବିନି, ମୋ ଟଙ୍କା ଦୟାକରି ଦେଇଦେଇକି ଆପଣ ଭଲରେ ଯାଆନ୍ତୁ, ଭଲରେ ନାଚ କରନ୍ତୁ। ଯାତ୍ରା ତ ଏଠି ଦେବନି ମାନେ ତୁମେ ଯାତ୍ରା କ'ଣ ଭାବୁଛ? ଆଉ ପଇସା ନ ଫେରି କେଉଁଠି ଯାତ୍ରା କରିଦେବ କି? ସେଟା ବି ସମ୍ଭବ ନୁହଁ।